ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ଭେହିକିଲ୍ ସ୍କ୍ରାପ୍ ପଲିସି। 15 ବର୍ଷ ପରେ ଆଉ ଗଡ଼ିବନି ସରକାରୀ ଚାରିଚକିଆ ଗାଡ଼ି। ପ୍ରାଇଭେଟ ଗାଡ଼ି ପାଇଁ 20 ବର୍ଷ ଏବଂ ବାଣିଜ୍ୟିକ ଗାଡ଼ି ପାଇଁ 15 ବର୍ଷ ପରେ ଫିଟନେସ୍ ବାଧ୍ୟତାମୂଳକ। ମୋଦି କହିଲେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ଆରମ୍ଭ ହୋଇସାରିଛି କି କରୋନାର ତୃତୀୟ ଲହର? 3 ଦିନରେ 2 ସ୍କୁଲ ଛାତ୍ରୀ ସଂକ୍ରମିତ ପରେ ବଢ଼ିଲା ଶଙ୍କା। ସବୁ ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରି ସ୍ଥିତି ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ଯୋଜନା। ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡି ଖେଳିଲା ପଛୁଆ ବର୍ଗ କାର୍ଡ। ଏସ୍ଇବିସିଙ୍କ ପାଇଁ 27% ଆସନ ସଂରକ୍ଷଣ ରଖିବାକୁ ଦଳର ଘୋଷଣା। ବିଜେପିର କଟାକ୍ଷ, ଦଳୀୟ ଲୋକଙ୍କୁ ଥଇଥାନର ଲକ୍ଷ୍ୟ। କଂଗ୍ରେସ କହିଲା ପ୍ରୋତ୍ସାହନ ନୁହେଁ, ଧୋକା ଦେଇଛି ଶାସକ ଦଳ। ନିଶା ବେପାରୀଙ୍କ ଭୂସ୍ୱର୍ଗ ଭୁବନେଶ୍ୱର। ବିପୁଳ ଗଞ୍ଜେଇ ଏବଂ ବ୍ରାଉନସୁଗାର ପରେ 26 ଲକ୍ଷର ଅଫିମ ଜବତକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଚାଲାଣ ବେଳେ ଧରିଲା ଏନ୍ସିବି। ସାଲିଆ ସାହିରୁ ସିଜ୍ 6000 ଲିଟର ଦେଶୀ ମଦ, 6 ମହିଳାଙ୍କ ସହିତ 8 ଗିରଫ। କେନ୍ଦ୍ରାପଡ଼ା ଭାରିଗଦା ଗଣ୍ଡଗୋଳ ଘଟଣାରେ 24 ଗିରଫ। ନିର୍ଦ୍ଦୋଷକୁ ମଧ୍ୟ ପୋଲିସ ଜବରଦସ୍ତ ଘରୁ ଉଠାଇ ନେଉଥିବାର ପରିବାର ଲୋକଙ୍କ ଅଭିଯୋଗ। ସେପଟେ ଏସ୍ପି କହିଲେ 2 ଦିନ ଭିତରେ ସୁରକ୍ଷା ବଳରେ ପୁଣି ଆରମ୍ଭ ହେବ ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଏବଂ ମାଟ୍ରିକ ଭଳି ଯୁକ୍ତ ଦୁଇରେ ମଧ୍ୟ ଆସିବ ପରୀକ୍ଷା ସଂସ୍କାର। ଇଣ୍ଟରନାଲ ସହିତ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍ୱାଗତ କଲା ଶିକ୍ଷକ ସଂଘ। କରୋନା କାଳରେ ଦଶମ ଆଧାରରେ +2 ମୂଲ୍ୟାୟନକୁ ନେଇ ବିଭିନ୍ନ ମହଲରୁ ଆସିଥିଲା ଅସନ୍ତୋଷ। ଦେଶରେ ବହୁଚର୍ଚ୍ଚିତ ଭେହିକିଲ୍ ସ୍କ୍ରାପ୍ ପଲିସିର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ନିବେଶକ ସମ୍ମିଳନୀକୁ ଭର୍ଚୁଆଲରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏହି ବହୁ ପ୍ରତୀକ୍ଷିତ ଯୋଜନାର ଶୁଭାରମ୍ଭ କରିବା ସହିତ ଆତ୍ମନିର୍ଭର ଭାରତ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୋପାନ ହେବ ବୋଲି ସୂଚନା ଦେଇଛନ୍ତି। ଜାତୀୟ ଅଟୋମୋବାଇଲ ସ୍କ୍ରାପ୍ ପଲିସି ଭାବରେ ଜଣାଶୁଣା ଏହି ଯୋଜନା ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ବଜେଟ୍ରେ ଘୋଷଣା କରିଥିଲେ। ପଲିସିର ନିୟମ ଅନୁସାରେ 15 ବର୍ଷରୁ ଅଧିକ ଅବଧିର ସମସ୍ତ ଚାରିଚକିଆ ସରକାରୀ ଗାଡ଼ି ସ୍କ୍ରାପ୍ ହେବା ବାଧ୍ୟତାମୂଳକ। ସେହିପରି ଘରୋଇ ଗାଡ଼ି ପାଇଁ 20 ବର୍ଷ ଏବଂ ବାଣିଜ୍ୟିକ ଯାନ ପାଇଁ 15 ବର୍ଷ ପରେ ଫିଟନେସ୍ ସାର୍ଟିଫିକେଟ୍ ନ ମିଳିଲେ ଆପେ ଆପେ ଏହାର ପଞ୍ଜୀକରଣ ରଦ୍ଦ ହୋଇଯିବ। ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କେବଳ ସରକାରୀ ଅନୁମୋଦିତ କେନ୍ଦ୍ରରେ କରାଯିବ ଏବଂ ଏସବୁର ଟେଷ୍ଟ ରିପୋର୍ଟ ଅନଲାଇନରେ ଜାରି ହେବ। ଗାଡ଼ି ଯେଉଁଠୁ କିଣାଯାଉଥା ନା କାହିଁକି, ସ୍କ୍ରାପ୍ ଦେଶର କୌଣସି ମଧ୍ୟ ସ୍ଥାନରେ ହୋଇପାରିବ। ପୁରୁଣା ଗାଡ଼ି ସ୍କ୍ରାପ୍ ସାର୍ଟିଫିକେଟ୍ ଦେଖାଇଲେ ନୂଆ ଗାଡ଼ି କିଣିବା ବେଳେ ଗାଡ଼ି ମୂଲ୍ୟରେ 5ରୁ 6% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିବ। ସେହିପରି ଘରୋଇ ଗାଡ଼ି କ୍ଷେତ୍ରରେ ରୋଡ୍ ଟ୍ୟାକ୍ସରେ ପାଖାପାଖି 25% ଏବଂ ବାଣିଜ୍ୟିକ ଗାଡ଼ି କ୍ଷେତ୍ରରେ 15% ପର୍ଯ୍ୟନ୍ତ ଟ୍ୟାକ୍ସରେ ରିହାତି ମିଳିବ। ନୂଆ ସ୍କ୍ରାପ୍ ପଲିସି ଆସିଲେ 10,000 କୋଟିରୁ ଅଧିକ ନିବେଶ ଆସିବା ସହିତ 50,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବା ନେଇ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନୂଆ ସ୍କ୍ରାପ୍ ପଲିସି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇ କହିଥିଲେ। ଖବର ଏବେ ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶରେ ପୁଣି ଭୂସ୍ଖଳନ ହୋଇଛି। ଲାହୋଲ ସ୍ପିଟି ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନରେ ବନ୍ଦ ହୋଇଯାଇଛି ଚନ୍ଦ୍ରଭାଗା ନଦୀର ଜଳପ୍ରବାହ। ଫଳରେ ନଦୀ ପାଣି କୁଆଡ଼େ ଯାଇ ନପାରି ଏକ ହ୍ରଦ ସୃଷ୍ଟି ହୋଇଥିବାରୁ ଶହ ଶହ ହେକ୍ଟର ଚାଷ ଜମି ଏବଂ ଆଖପାଖ ଇଲାକା ପାଇଁ ଏବେ ବଡ଼ ବିପଦ ମଧ୍ୟ ସୃଷ୍ଟି କରିଛି। ସମ୍ପୃକ୍ତ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 2000 ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ଏହି କୃତ୍ରିମ ହ୍ରଦ। ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଗତକାଲି ସକାଳ ପ୍ରାୟ 9:30ରେ ନିକଟସ୍ଥ ପାହାଡ଼ରୁ ଏକ ବିରାଟ ଅଂଶ ନଦୀ ଭିତରେ ଖସି ପଡ଼ିଥିଲା। ତା ପରଠାରୁ ନଦୀର ଜଳପ୍ରବାହ ବନ୍ଦ ହୋଇଯାଇଛି। ତେବେ କୌଣସି ଧନଜୀବନ କ୍ଷୟକ୍ଷତିର ସୂଚନା ମିଳିନାହିଁ। ସେହିପରି ଉତ୍ତରାଖଣ୍ଡର ଯୋଶୀମଠ ବଦ୍ରିନାଥ ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଚମୋଲି ଜିଲ୍ଲାର ଥେଙ୍ଗ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହିମାଚଳ ପ୍ରଦେଶ କନ୍ନୌର ଭୂସ୍ଖଳନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଏବେ ମଧ୍ୟ ବହୁ ଲୋକ ନିଖୋଜ ଥିବାର ଆଶଙ୍କା କରାଯାଉଛି। ନିଖୋଜକୁ ଉଦ୍ଧାର ଲାଗି ସର୍ଚ୍ଚ ଅପରେସନ ଜାରି ରଖିଛି ଏନ୍ଡିଆର୍ଏଫ୍। ଖୋଲିଲା ସ୍କୁଲ, ବଢ଼ିଲା ସଂକ୍ରମଣ। 3 ଦିନ ଭିତରେ ଓଡ଼ିଶାରୁ 2 ଛାତ୍ରୀ ପଜିଟିଭ୍ ବାହାରିଲେଣି। ଏପଟେ ଦେଶରେ ମଧ୍ୟ କୋଭିଡ କବଳରେ ପଡ଼ିବାକୁ ଆରମ୍ଭ କଲେଣି ଶିଶୁ। ଆଉ ଏହାର ମୁକାବିଲା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରି ସ୍ଥିତି ଉପରେ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ମଧ୍ୟ ଯୋଜନା କରିଛନ୍ତି ସରକାର। ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ରିପୋର୍ଟ କହୁଛି ଯେ ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ 62, ପଞ୍ଜାବରେ 27, ହରିୟାଣାରେ 6 ଜଣ ଛାତ୍ରଛାତ୍ରୀ କୋଭିଡ୍ରେ ଆକ୍ରାନ୍ତ ହୋଇଛନ୍ତି। ଜୁଲାଇ 26ରୁ ଓଡ଼ିଶାରେ ସ୍କୁଲ ଖୋଲିବା ପରେ ଦାରିଙ୍ଗବାଡ଼ିର 2 ଛାତ୍ରୀ ମଧ୍ୟ କୋଭିଡ୍ରେ ସଂକ୍ରମିତ ହେଲେଣି। ଅଗଷ୍ଟ 10 ତାରିଖରେ ଦାରିଙ୍ଗବାଡ଼ିର ଏକ ଛାତ୍ରୀ ନିବାସରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ୍ ବାହାରିଥିବା ବେଳେ ଆଜି ଆଉ ଏକ ଛାତ୍ରୀ ନିବାସରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ 10 ଦିନ ପାଇଁ ସ୍କୁଲକୁ ବନ୍ଦ ରଖିଛି ଏବଂ ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଏପଟେ କରୋନା ଭୟ ଥିଲେ ମଧ୍ୟ ସ୍କୁଲ ଖୋଲାଯାଇଥିବାରୁ ବାଧ୍ୟ ହୋଇ ପିଲାଙ୍କୁ ସ୍କୁଲ ଛାଡୁଛନ୍ତି ଅଭିଭାବକ। ସ୍କୁଲରେ ଅନ୍ୟ ପିଲାଙ୍କ ସହିତ ମିଶିବାକୁ ପଡୁଥିବାରୁ ଟିକା ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଶିଶୁ ରୋଗ ବିଶେଷଜ୍ଞଙ୍କର କହିବା କଥା ଯେ ସାଧାରଣ ଫ୍ଲୁ ଏବଂ କୋଭିଡର ଲକ୍ଷଣରେ ବିଶେଷ କିଛି ଫରକ ନାହିଁ। ଯଦି କୌଣସି ଶିଶୁଙ୍କୁ ଜ୍ୱର ଲାଗି ରହୁଛି, ପିତାମାତା ତୁରନ୍ତ ଶିଶୁର କୋଭିଡ ଟେଷ୍ଟ କରାଇ ଡାକ୍ତରଙ୍କ ସହ ପରାମର୍ଶ କରାନ୍ତୁ, ତାହେଲେ ସମ୍ଭାବ୍ୟ ସଂକ୍ରମଣକୁ ରୋକାଯାଇପାରିବ।
କାହାକୁ କେତେବେଳେ କ'ଣ ହେଇଥିବ ସେଟା ତ ଆମେ ଜାଣିପାରିବାନି ଏବଂ ଘରେ ବି ରହିକି ପାଠ ପଢ଼ୁଛୁ, ସ୍କୁଲକୁ ବି ଯାଉଛୁ। ଆଉ ଆମେ ଟିକେ ଅସୁରକ୍ଷିତ ମନେ କରୁଛୁ, ଯେହେତୁ ବାପା ମା' ବି ଟିକେ ମନେ କରୁଛନ୍ତି ଅସୁରକ୍ଷିତ। ଥାର୍ଡ଼ ୱେଭ୍ ଆସିଲାଣି, ଆମର ଟୀକା ନେଇନାହୁଁ, ତ ଯଦି ଆମକୁ ଟିକେ ଟୀକା ଦେଇ ଦେଇଥାନ୍ତେ ସରକାର 18 ବର୍ଷର ତଳ ପିଲାମାନଙ୍କୁ, ତାହେଲେ ଆମେ ନିଜକୁ ସୁରକ୍ଷିତ ମନେ କରିଥାନ୍ତୁ।
ପିଲାଙ୍କୁ ତ 26 ତାରିଖ ଠାରୁ ଛାଡ଼ିଲୁଣୁ, କିନ୍ତୁ ଇଚ୍ଛା ବିରୁଦ୍ଧରେ। ଆଟ୍ ବେଷ୍ଟ ଯଦି ମାସଟିଏ ପାଇଁ ବି ବନ୍ଦ କରାଯାଇଥାନ୍ତା, ତାହେଲେ ଆମେ ଏଇ ଯେଉଁ କମିବାର ଯେଉଁ ପର୍ଯ୍ୟାୟଟା ଚାଲିଛି ସେଇଟା ପାର ହେଇଥାନ୍ତା। ତେଣୁ ଆମେ ସୁରକ୍ଷିତ ଭାବରେ ଛୁଆମାନଙ୍କୁ ଛାଡ଼ିବାକୁ ବି ଇଚ୍ଛା କରିଥାନ୍ତୁ।
ଲକ୍ଷଣ ଆପାତତଃ ସେମ୍, କିଛି ଗ୍ରସ୍ ଡିଫରେନ୍ସ ନାହିଁ, କିନ୍ତୁ ସିଭିଅରିଟି ଅଫ୍ the disease ଆପଣ ଯଦି କମ୍ପେୟାର କରିବେ ଅଡଲ୍ଟ ଆଉ ପେଡ଼ିଆଟ୍ରିକ୍ ଏଜ୍ ମଧ୍ୟରେ, ପେଡ଼ିଆଟ୍ରିକ୍ ପପୁଲେସନ୍ ସେମାନେ ଆଟ୍ ହାୟର ରିସ୍କ। ଯଦି ପିଲା ଦେହରେ ଜ୍ୱର ଆସୁଛି, ଥଣ୍ଡା କାଶ ହେଉଛି ବା ପତଳା ଝାଡ଼ା ହେଉଛି, ସେମାନେ ଡରନ୍ତୁ ନାହିଁ, ନିଶ୍ଚିତ ରୂପେ ଆପଣ ପ୍ରାଇମେରୀ ଚିକିତ୍ସା କରନ୍ତୁ। ତା ସହିତ ଆମେ କୋଭିଡ ଟେଷ୍ଟ ନିହାତି ରୂପେ କରିବା।
ଏପଟେ ତୃତୀୟ ଲହରରେ ଶିଶୁଙ୍କ ପ୍ରତି ଅଧିକ ସଂକ୍ରମଣର ଭୟ ଥିବାରୁ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ ଲାଗି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସପ୍ତାହକ ମଧ୍ୟରେ ଗଠନ କରାଯିବ ଟାସ୍କଫୋର୍ସ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ଟାସ୍କଫୋର୍ସରେ ସିଡିଏମ୍ଓ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଆନେସ୍ଥେସିଆ ସ୍ପେଶାଲିଷ୍ଟ ସଦସ୍ୟ ରହିବେ। ଟାସ୍କଫୋର୍ସ ନିୟମିତ ଭାବରେ ଜିଲ୍ଲାର ଶିଶୁ କୋଭିଡ ସ୍ଥିତିର ମନିଟରିଂ କରିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଲକ୍ଷଣଯୁକ୍ତ ଶିଶୁ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଆରଟିପିସିଆର ରିପୋର୍ଟକୁ ଅପେକ୍ଷା ନ କରି ଚିକିତ୍ସା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଡିଏମ୍ଇଟି କହିଛନ୍ତି ଯେ କେନ୍ଦ୍ର ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟରେ 600 ଶିଶୁ ବେଡ୍ ଦରକାର, କିନ୍ତୁ ରାଜ୍ୟରେ 3000 ବେଡ୍ର ବ୍ୟବସ୍ଥା କରାଯାଇଛି। ସେଥିରେ ଶିଶୁଙ୍କ ଲାଗି 610 ଆଇସିୟୁ ବେଡ୍ ରଖାଯାଇଛି। ଆଗକୁ ଶିଶୁ ବେଡ୍ ସଂଖ୍ୟା ଆହୁରି ବଢ଼ାଯିବ। ଆବଶ୍ୟକ ପଡ଼ିଲେ କଟକ, ଭୁବନେଶ୍ୱର ଏବଂ ରାଉରକେଲା ଭଳି ବଡ଼ ବଡ଼ ସହରରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ ଖୋଲାଯିବ। ସେହିଭଳି ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ମେଡିସିନ କିଣା ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
କେନ୍ଦ୍ର ସରକାର ନୀତି ଅନୁସାରେ 600 ଦରକାର, ଆମେ 3000 କରିଛୁ ଏବଂ 600 ବି ଆଇସିୟୁ କରିଦେଇଛୁ। ଯଦି ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ। ମେଡ଼ିସିନ ଅଛି, ଯାହା ଯାହା ଦରକାର ସେ ବିଷୟରେ ତ ଆପଣ ଜାଣିଛନ୍ତି। ଆମର ମେଡ଼ିକାଲ କର୍ପୋରେସନ ସେ ବି ପଦକ୍ଷେପ ନେଇସାରିଛି, ଟେଣ୍ଡର ହେଇସାରିଛି, ଔଷଧ ବି କିଣା ଆରମ୍ଭ ହୋଇଗଲାଣି, କିଛି ଔଷଧ ପହଞ୍ଚିଲାଣି, ଆଉ କିଛି ବି ନିକଟବର୍ତ୍ତୀରେ ପହଞ୍ଚିବ।
ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ସଂକ୍ରମଣ ଆଶଙ୍କା ବଢ଼ିଛି। ଏପଟେ ଶିଶୁ ସଂକ୍ରମଣ ରୋକିବାରେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କେତେ ସଫଳ ହେଉଛି ତାହା ଆଗକୁ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆସନ୍ତା ପଞ୍ଚାୟତ ଏବଂ ପରବର୍ତ୍ତୀ ନିର୍ବାଚନରେ 27% ପଛୁଆ ବର୍ଗ ପ୍ରାର୍ଥୀ ଦେବ ବିଜେଡି। ସେମାନଙ୍କୁ ଉନ୍ନତି ସହିତ ରାଜନୀତିରେ ସୁଯୋଗ ଦେବା ଉଦ୍ଦେଶ୍ୟରେ ବିଜେଡି ସୁପ୍ରିମୋ ଏହି ନିଷ୍ପତ୍ତି ନେଇଥିବାର ଆଜି ଘୋଷଣା କରିଛି ଦଳ। ତେଣୁ ବିଜେଡିର ଏହି ଘୋଷଣା ପରେ ତେଜିଛି ଏବେ ରାଜନୀତି। ବିଜେପି କହିଛି ଯେ ପଛୁଆ ବର୍ଗଙ୍କୁ ନୁହେଁ ବରଂ ବିଜେଡି ନେତାଙ୍କୁ ସଂରକ୍ଷଣ ଦେବାକୁ ଏହି ଉଦ୍ୟମ। ସେମିତି କଂଗ୍ରେସ କହୁଛି ଯେ ଓଡ଼ିଶାରେ ଓବିସିଙ୍କୁ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ସାମାଜିକ ନ୍ୟାୟ ଦେବାରେ ବିଫଳ ହୋଇଛି ବିଜେଡି।
ପଞ୍ଚାୟତ ଭୋଟ ପୂର୍ବରୁ ପଛୁଆ ବର୍ଗ କାର୍ଡ ଖେଳିଲା ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଦେବ 27% ଏସ୍ସିବିସି ପ୍ରାର୍ଥୀ। ଏନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ। କେବଳ ପଞ୍ଚାୟତ ନୁହେଁ, ପରବର୍ତ୍ତୀ ଅନ୍ୟ ନିର୍ବାଚନଗୁଡ଼ିକରେ ବି ବିଜୁ ଜନତା ଦଳ 27% ପଛୁଆ ବର୍ଗ ଲୋକଙ୍କୁ ଦଳୀୟ ଟିକଟ ଦେବାକୁ ସ୍ଥିର କରିଥିବା ଘୋଷଣା କରିଛନ୍ତି ଦୁଇ ମନ୍ତ୍ରୀ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ କୋର୍ଟ କଟକଣା ଓ କେନ୍ଦ୍ରୀୟ ଆଇନ ନଥିବାରୁ ବିଜେଡି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେଇଛି, ଯାହାକି ସାମାଜିକ ନ୍ୟାୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କହିଥିବା ବେଳେ ବିଜେପି ଓ ଅନ୍ୟ ଦଳମାନେ ଏଥିରୁ କିଛି ଶିକ୍ଷାଲାଭ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% ରିଜର୍ଭେସନ ଫର୍ ଓବିସି ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ।
କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ନଥିବାରୁ ଓଡ଼ିଶାର ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହେଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ। ଅନ୍ୟାନ୍ୟ ଦଳ ମଧ୍ୟ ଶିକ୍ଷା ଲାଭ କରନ୍ତୁ।
ସେପଟେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡିର ଏଭଳି ଘୋଷଣା ତୁଚ୍ଛା ଭେଳିକି ବୋଲି କଟାକ୍ଷ କରିଛନ୍ତି ବିରୋଧୀ। ରାଜ୍ୟ ବିଜେପି ଓବିସି ସେଲ୍ ମୁଖ୍ୟ କହିଛନ୍ତି, ଏହା ପଛୁଆ ବର୍ଗଙ୍କୁ ନୁହେଁ ବରଂ ବିଜେଡି ସମର୍ଥକଙ୍କୁ ଥଇଥାନ ପାଇଁ ଏକ ଯୋଜନା। ରାଜ୍ୟର ପ୍ରକୃତ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବିଜେଡି ସରକାର ବଞ୍ଚିତ କରିଆସିଛି। ଗତ ବିଧାନସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 35%ରୁ ଅଧିକ ସିଟ୍ରେ ପଛୁଆ ବର୍ଗଙ୍କୁ ଟିକଟ ଦେଇଥିଲା। ସେପଟେ କଂଗ୍ରେସ କହିଛି, ଓବିସିଙ୍କୁ ବିଜେଡି ସରକାର ସବୁ କ୍ଷେତ୍ରରେ ଧୋକା ଦେଇଛି।
ଏଇଟା ବିଜୁ ଜନତା ଦଳର ତାଙ୍କ ଦଳୀୟ ଭିତରେ ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଓଡ଼ିଶାର ପଛୁଆ ବର୍ଗ ଲୋକଙ୍କର କିଛି ଯାଏ ଆସେ ନାହିଁ। ଓବିସି ଲୋକମାନଙ୍କର, ପଛୁଆ ବର୍ଗ ଲୋକମାନଙ୍କର ହକ୍, ସାମ୍ବିଧାନିକ ଅଧିକାର, ସେମାନେ ଶିକ୍ଷା, ଚାକିରି, ରୋଜଗାର, ଆତ୍ମନିର୍ଭରଶୀଳତା ଦିଗରେ ସେମାନେ 27% ରିଜର୍ଭେସନ ପାଇବେ, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ବଞ୍ଚିତ କରି ରଖିଛନ୍ତି।
ଓଡ଼ିଶାରେ ଲକ୍ଷାଧିକ ଓବିସି ଏସ୍ଇବିସି ର ପିଲାମାନେ ପାଠପଢ଼ାରୁ ବା ଶିକ୍ଷାରେ ରିଜର୍ଭେସନ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଆପଣଙ୍କର ଦରଦ ନାହିଁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ପ୍ରଶ୍ନଟିଏ ପଚାରିବାକୁ ଚାହୁଁଛୁ ଯେ ଆପଣ କିଭଳି ଭାବରେ ଧୋକାଧାରୀ କରିଛନ୍ତି, ଏବାର ଯୁବକ ଆଉ ଓଡ଼ିଶାବାସୀ ଜାଣିବା ଦରକାର।
ନିକଟରେ କେନ୍ଦ୍ରରେ ନେତୃତ୍ୱାଧୀନ ବିଜେପି ସରକାର ସମ୍ବିଧାନର 127ତମ ସଂଶୋଧନ କରି ଗୁରୁତ୍ୱପୂର୍ଣ୍ଣ ଓବିସି ବିଲ୍ ସଂସଦରେ ପାସ୍ କରିଛନ୍ତି। ତେଣୁ ଏଭଳି ସମୟରେ କାଳେ ବିଜେପି ଫାଇଦା ନେଇଯିବ ଓ ପ୍ରତିଯୋଗିତାରେ ପଛରେ ପଡ଼ିଯିବ, ସେହି ଆଶଙ୍କାରେ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ପ୍ରାର୍ଥୀ ଏସ୍ଇବିସିରୁ ଦେବାକୁ ଘୋଷଣା କରିଥିବା ଅନୁମାନ କରିଛନ୍ତି ରାଜନୀତି ସମୀକ୍ଷକ।
ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯିବ ବିଜେଡ଼ିର ନିଶ୍ଚିତ ଭାବରେ। ଏଇ ଯେଉଁ ଦଳୀୟ ନିଷ୍ପତ୍ତି ବ୍ୟତୀତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା ଯେ କିଭଳି ଭାବରେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସମସ୍ତ ଆଇନଗତ ଜଟିଳତାକୁ ଅତିକ୍ରମ କରିକି ଏ ବ୍ୟବସ୍ଥାଟିକୁ ଓଡ଼ିଶାରେ ଲାଗୁ କରାଯାଇପାରିବ, ସେ ଦିଗରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ସେ ତତ୍ପରତା ରାଜ୍ୟ ସରକାର ଦେଖାଇବାର ଆବଶ୍ୟକତା ରହିଛି।
ଦିନକ ତଳେ ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ଏକ ଦାବିପତ୍ର ଦେଇଥିଲେ, ଯେଉଁଥିରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ ମିଶାଇ ସମୁଦାୟ ସଂରକ୍ଷଣ ସୀମା 50%ରୁ ଅଧିକ କରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଆଣିବାକୁ ଦାବି କରିଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।
କର୍ପୋରେଟର ଏବଂ କାଉନସିଲରଙ୍କ ଭଳି ଏଣିକି ଅଧ୍ୟକ୍ଷ ଏବଂ ମେୟର ପଦ ପାଇଁ ଭୋଟ ଦେଇ ନିର୍ବାଚିତ କରିବେ ଲୋକେ। ଓଡ଼ିଶା ପୌରପାଳିକା ନିୟମ 1994 ସଂଶୋଧନ ପାଇଁ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ଡ୍ରାଫ୍ଟ ନୋଟିଫିକେସନରେ ଦର୍ଶାଯାଇଛି ଯେ ମାସେ ଭିତରେ ନଗର ଉନ୍ନୟନ ସଚିବଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। ଏହି ପ୍ରସ୍ତାବିତ ସଂଶୋଧନରେ ଅଧ୍ୟକ୍ଷ ଏବଂ ମେୟରଙ୍କୁ ଭୋଟ ଦେଇ ସାଧାରଣ ଜନତା ନିର୍ବାଚିତ କରିପାରିବେ। ପୂର୍ବରୁ କାଉନସିଲର ଏବଂ କର୍ପୋରେଟରମାନେ ଭୋଟ ଦେଇ ଅଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିର୍ବାଚିତ କରୁଥିଲେ। ଚଢ଼ାଉ ପରେ ଚଢ଼ାଉ ହେଉଛି, ଗଣ୍ଡା ଗଣ୍ଡା ମାଫିଆ ମଧ୍ୟ ଧରାପଡ଼ୁଛନ୍ତି, ତଥାପି ନିଶା ବେପାରର ନିସ୍ତାର ନାହିଁ। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ଉପକୂଳରୁ ପଶ୍ଚିମ, ସତେ ଯେମିତି ଓଡ଼ିଶା ଏବେ ପାଲଟି ଗଲାଣି ନିଶା ବେପାରୀଙ୍କ ଚରାଭୂଇଁ। ବ୍ରାଉନ୍ ସୁଗାରଠାରୁ ଆରମ୍ଭ କରି ଅଫିମ ଯାଏଁ, ଗଞ୍ଜେଇଠାରୁ ଆରମ୍ଭ କରି ଚାଉଳି ମଦ ଯାଏଁ ଚାଲିଛି ନିଷିଦ୍ଧ ବେପାରର ବଡ଼ ନେଟୱାର୍କ। ଆଉ ଏଥିରେ ମହିଳା ମଧ୍ୟ ସାଜିଛନ୍ତି କାର୍ପଟଦାର। ତେବେ ରାଜ୍ୟରେ ନିଶା କାରବାର ବିରୋଧରେ ପୋଲିସ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଥିବା କହିଛନ୍ତି ଡିଜିପି।
ନିଶା କାରବାରର ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ଦିନେ ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ଏବେ ପାଲଟି ଯାଇଛି କି ନିଶା ବେପାରର ହବ୍? ଏ ଦୃଶ୍ୟ ଭୁବନେଶ୍ୱର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଅଫିସର। ହାତରେ ଲାଗିଛି 20 କେଜିର 26 ଲକ୍ଷ ଟଙ୍କାର ଅଫିମ। ଆଉ ଗିରଫ ହୋଇଛନ୍ତି ଉତ୍ତରପ୍ରଦେଶର ଏହି ତିନି ନିଶା ବେପାରୀ। ଝାଡ଼ଖଣ୍ଡ ଭାୟା ଓଡ଼ିଶା ଦେଇ ଉତ୍ତରପ୍ରଦେଶ ବରେଲିକୁ ଚାଲାଣ ବେଳେ ନାର୍କୋଟିକ୍ ବ୍ୟୁରୋ ଜବତ କରିଛି ଭୁବନେଶ୍ୱର ଉପକଣ୍ଠ ଗୋହିରା ଛକରୁ, ଯାହାର କେଜି ପ୍ରତି ଦର 1,25,000ରୁ ଅଧିକ। ଅର୍ଥାତ୍ ଭୁବନେଶ୍ୱର କେବଳ ଗଞ୍ଜେଇ କି ବ୍ରାଉନ୍ ସୁଗାର ନୁହେଁ, ଅଫିମ ଭଳି ଦାମୀ ନିଶାର ଟ୍ରାଞ୍ଜିଟ୍ ରୁଟ୍ ବି ସାଜିଛି।
ये माल उन्होंने झारखंड से खरीदा और लेके जाना था बरेली यूपी। नहीं, ये जाना पहचाना रूट है।
एक्चुअली हम लोग हमारा रडार में नहीं था, अभी हम लोग रडार में आए तो ये हम लोग डिटेक्ट कर पाए। इससे पहले भी एक दो इंसिडेंट हुआ था जिसमें हम लोग कामयाब नहीं हो पाए थे, लेकिन है।
ନିଶାର ନିଆଁ ଧୂଆଁରେ ସତେ ଯେମିତି ଆକ୍ତାମାକ୍ତା ରାଜଧାନୀ। କାରଣ ଅଫିମ କାହିଁକି, ପୁଳା ପୁଳା ବ୍ରାଉନ୍ ସୁଗାର ଜବତ ହେଉଛି ଭୁବନେଶ୍ୱର ସମେତ ଉପକଣ୍ଠରୁ। ଖୋର୍ଦ୍ଧା ପାଖରୁ ଗତକାଲି 1 କେଜି 320 ଗ୍ରାମ ବ୍ରାଉନ୍ ସୁଗାର ସହ 3 ଜଣଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏମାନେ କଟକ, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାର। ଏମାନଙ୍କଠୁ ମାରଣାସ୍ତ୍ର ବି ମିଳିଛି। ସେହିପରି ଶହୀଦନଗର ଶାନ୍ତିପଲ୍ଲୀରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏ ହେଉଛି ସାଲିଆ ସାହି ଇଲାକା। ହାଣ୍ଡିରେ ଲିଟର ଲିଟର ଚାଉଳି ମଦ ପ୍ରସ୍ତୁତ ହେଉଥିବା ବେଳେ ଏସବୁକୁ ନଷ୍ଟ କରିଛି ଅବକାରୀ ବିଭାଗ। ତା ସହ 6000 ଲିଟର ଚାଉଳି ଏବଂ 500 ଲିଟର ଦେଶୀ ମଦ ଜବତ କରି 8 ଜଣଙ୍କୁ ଗିରଫ କରିଛି। ତା ମଧ୍ୟରେ ଅଛନ୍ତି 6 ମହିଳା। ଗତ 11 ତାରିଖରେ 95 ଗ୍ରାମର ଧଳା ଜହର ସହ ସାଲିଆ ସାହିରୁ ନର୍ମଦା ସାହୁ ନାମକ ଜଣେ ମହିଳା ମଧ୍ୟ ଧରାପଡ଼ିଥିଲେ। ଅର୍ଥାତ୍ ମହିଳାଙ୍କ ହାତରେ ଚାଲିଛି ନିଶା ବେପାରର ନେଟୱାର୍କ।
ଗୋଟେ ରାଜ୍ୟ, ଗୋଟେ ସହର କିମ୍ବା ଗୋଟେ ଦେଶ ଭିତରେ ସୀମିତ ହେଇକି ନାହିଁ। ତାର ଇଣ୍ଟରନ୍ୟାସନାଲ କାର୍ଟେଲ ଅଛି, ସବୁଆଡ଼ୁ ସପ୍ଲାଏ ଏବଂ ତାର ଚେନ୍ ଲାଗିଛି ସବୁଆଡ଼େ। ସବୁ ପୋଲିସ ଫୋର୍ସ ଏଥିରେ ନିୟମିତ ଭାବରେ ଲଗାତାର ସଂଘର୍ଷ କରୁଛନ୍ତି ଡ୍ରଗ୍ ଏଗେନଷ୍ଟରେ। ବ୍ରାଉନ୍ ସୁଗାରର ତିଆରି ଆଉ ମ୍ୟାନୁଫ୍ୟାକ୍ଚରିଂ ତ ଏଠି ହେଉନି, ଯାହା ବି ଆସୁଛି ଟ୍ରାନଜିଟ୍ରେ ଆସୁଛି, କିନ୍ତୁ କନଜମ୍ପସନ୍ ପଏଣ୍ଟ ସ୍ପ୍ରେଡ୍ ହେଇକି ସବୁଆଡ଼େ ରହୁଛି, ସହରାଞ୍ଚଳ ରହୁଛି, ବସ୍ତି ରହୁଛି।
କମିଶନରେଟ୍ ପୋଲିସର ତଥ୍ୟ କହୁଛି, ଗତ 5 ମାସରେ ଟ୍ୱିନ୍ ସିଟିରେ ପ୍ରାୟ 7 କୋଟିର ବ୍ରାଉନ୍ ସୁଗାର ଧରା ହେଲାଣି। 35ରୁ ଅଧିକ ଗିରଫ ବି ହୋଇଛନ୍ତି। ତା ମଧ୍ୟରୁ ଭୁବନେଶ୍ୱରରେ 2.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। କେବଳ ଭୁବନେଶ୍ୱର କାହିଁକି, ରାଜ୍ୟବ୍ୟାପୀ ଅଭିନବ ଉପାୟରେ ଚାଲିଛି ନିଶା କାରବାର। ସମ୍ବଲପୁର, ବୌଦ୍ଧ ଓ ସୋନପୁରରେ ଗଞ୍ଜେଇ ଚାଲାଣ ପାଇଁ ବାଇକ୍ ଚୋରି ଘଟଣା ଆଜି ସାମ୍ନାକୁ ଆସିଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କହୁଛି, ଏଭଳି ବିଭିନ୍ନ ଢଙ୍ଗରେ ନିଶା ବେପାର ଚାଲୁଥିବା ବେଳେ 2020ରୁ ଆଜି ଯାଏ ରାଜ୍ୟବ୍ୟାପୀ 36 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। 74 କ୍ୱିଣ୍ଟାଲ ଗଞ୍ଜେଇ ଧରିବା ସହ 100 ଜଣଙ୍କୁ ଗିରଫ ବି କରାଯାଇଛି। କୁହାଯାଉଛି, ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନିଶା ବେପାରର ନେଟୱାର୍କ। ଆଉ ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜଳେଶ୍ୱର। ସେଠାରୁ ମାଲ ପହଞ୍ଚିବା ପରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପାଲଟିଛି ନିଶା ବେପାରର ନୂଆ ଠିକଣା।
ସରକାର ଏ ଦିଗରେ ଆନ୍ତରିକତା ନାହିଁ, ସେଇଟା ହେଉଛି ବଡ଼ କାରଣ। ତେଣୁ ଏଇ ରକମ ଚାଲିଲେ ଯେ 2036 ବେଳକୁ ଏ ରାଜ୍ୟଟା ଖାଲି ବିଧବା ଓ ମଦ୍ୟପଙ୍କ ରାଜ୍ୟ ହୋଇଥିବ।
1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ନାଇଁ, ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି।
Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।